ନମସ୍କାର। ପପୁ ପମ୍ପମ୍ କ୍ରିଏସନ୍ସର ଇଏ ଗୋଟେ ନୂଆ କଥା ଆପଣଙ୍କୁ କହିବା ଲାଗି ଭାରି ଇଚ୍ଛା ହେଲା, ସେଇଥିପାଇଁ ମୁଁ ଏଠି ବସିଛି। ତେବେ ସେ କଥା କହିବି, କିନ୍ତୁ ତା ପୂର୍ବରୁ ଗୋଟେ ମଜା କଥା ଆଗେ ମୁଣ୍ଡକୁ ପଳେଇ ଆସିଛି। ଆଗେ ଟିକେ ମନୋରଞ୍ଜନ ହେଇଯାଉ, ତାପରେ ସେ କଥାଟା କହିବି। ଏବେ ଗୋଟେ ଯୁଗକାଳ ପରିସ୍ଥିତି ଏମିତି ହେଇଛି, ଛୋଟ ପିଲା ଗୁଡ଼ା ବୈଜ୍ଞାନିକଙ୍କ ଭଳିଆ କଥାବାର୍ତ୍ତା କରୁଛନ୍ତି। ଯଦି କାହାକୁ ଗୁରୁଜନ ବୁଢ଼ା ମଉସା ବୋଲି ଭାବୁଛନ୍ତି, ସିଏ ଯେଉଁ କାଣ୍ଡ ସବୁ କହୁଛନ୍ତି ତା ବି ଆପଣଙ୍କର ମାନେ ଟାୱାର ପାଇବନି, ବାଉନ୍ସ କରିଯିବ ବଲ୍। କାହିଁକି ଏ କଥା କହୁଛି? ଏ ଅମିତାଭ ବଚ୍ଚନଙ୍କର ଗୋଟେ ସିନେମା ନିଶବ୍ଦ, ଗୋଟେ ସିନେମା ରିଲିଜ ହେଇଥିଲା, ପ୍ରାୟ ଦେଖିଥିବେ। ଗୋଟେ 80-84 ବର୍ଷର ଅମିତାଭ ବଚ୍ଚନ, ସେ ଗୋଟେ 16 ବର୍ଷ ଝିଅକୁ ପ୍ରେମ କରୁଛନ୍ତି। ତ ସେଇମିତି ସିନେମା ଆଉ ଗୋଟେ ଆସିଥିଲା ଚିନି କମ୍। ତ ଏମିତି ସିନେମା ଦେଖି ସାରିଲା ପରେ ଜଣେ 80 ବର୍ଷର ବୁଢ଼ା ଲୋକ ମଉସା ଜଣେ ଗୋଟେ ଡାକ୍ତର ପାଖକୁ ଗଲେ। ଡାକ୍ତର ମାନେ ସେ ମନସ୍ତତ୍ଵ ବିଭାଗର ଯିଏ ଯେଉଁ ସାଇକୋଲୋଜି ଡକ୍ଟର, ସାଇକୋ ମାନଙ୍କୁ ଯିଏ ଟ୍ରିଟମେଣ୍ଟ କରନ୍ତି, ମାନସିକ ରୋଗୀଙ୍କ ଡାକ୍ତରଙ୍କ ପାଖକୁ ଗଲେ। କହିଲେ, ସାର୍ କ'ଣ କରିବା? କହିଲେ, ଆଉ ଟିକେ ମାନସିକ ସ୍ଥିତି ଭଲ ନାହିଁ, ଭାରି ଡିପ୍ରେସନରେ ରହୁଛି। ତ ଡାକ୍ତର କହିଲେ, କ'ଣ ହେଇଛି ଆଜ୍ଞା? ନା ଆଜ୍ଞା, ଏଇ ଯୋଉ ନିଶବ୍ଦ, ଚିନି କମ୍ ଏସବୁ ସିନେମା ଦେଖିଲା ପରେ କାହିଁକି ମୋର ବି ସେ ପୁରୁଣା ଯବାନୀ ଟିକେ ଫେରି ଆସିଲା ଭଳିଆ ଲାଗିଲା, ମୋର ବି ଟିକେ ଚାରିତ୍ରିକ ସ୍ଖଳନ ଦେଖାଗଲା ଏବଂ ଗୋଟେ 16-17 ବର୍ଷର ଝିଅକୁ ମୁଁ ପ୍ରେମ କଲି। ଡାକ୍ତର କହିଲେ, ଆଚ୍ଛା, ତାପରେ କ'ଣ ହେଲା? ନା ଆଜ୍ଞା, ହେଇଯାଇଥିଲା, ପ୍ରେମ ହେଇଯାଇଥିଲା, ଚଳି ଯାଇଥାନ୍ତା, କିନ୍ତୁ ଅସୁବିଧାଟା ହେଇଗଲା ଆଜ୍ଞା, କାହାକୁ କହିବିନି ଆଜ୍ଞା, ସେ ଝିଅଟି ବର୍ତ୍ତମାନ ପ୍ରେଗନେଣ୍ଟ। ଏଇ କଥାଟି ମତେ ଭଲ ଲାଗୁନି। ଏ ବୟସର ଗୋଟେ ତା ବାପ ଜେଜେ ବୟସର ଲୋକଟେ ମୁଁ, ଏ ବୟସରେ ଏ ଭୁଲଟା ହେଇଗଲା, କାହାକୁ କହିପାରୁନି, ମାନସିକ ସ୍ଥିତି ଏମିତି, ବର୍ତ୍ତମାନ ପାଗଳା ହେଇଯିବା ପରିସ୍ଥିତି, ରାତିରେ ନିଦ ହଉନି, ଅମୁକ ହଉନି। ଡାକ୍ତର କହିଲେ, ମୁଁ କ'ଣ କରିପାରିବି? ନା ଆପଣ ଆଜ୍ଞା ଟିକେ ମାନସିକ ରୋଗୀ ଜାଣିଛନ୍ତି, ଏଇଟା ଗୋଟେ ମାନସିକ ସ୍ତରର ଯେହେତୁ ଟେନସନ୍, କ'ଣ କରାଯାଇପାରିବ? ତ ଡାକ୍ତର କହିଲେ, ଆଜ୍ଞା ଦେଖନ୍ତୁ, ଆମେ ବହୁତ ପେସେଣ୍ଟକୁ ମେଡିସିନ ତ ଦଉ, ଆଉ କିଛି ପେସେଣ୍ଟକୁ ଆଜ୍ଞା ଆମେ ଗପ କହିକି ବି ଭଲ କରିଦେଉ। ତ ମୁଁ ଆପଣଙ୍କୁ ଗୋଟେ ଗପଟେ କହୁଛି, ଦେଖିବା ଯଦି କାଳେ କାମ ଦବ। ଇଏ ବୁଢ଼ା ମଉସା ଜଣ କହିଲେ, ହଁ ଆଜ୍ଞା କୁହନ୍ତୁ। ନା ଆଜ୍ଞା, ଗୋଟେ ଗାଁର ଗୋଟେ ଲୋକଟେ ଥିଲା, ସେ ସବୁଦିନ ଜଙ୍ଗଲକୁ ଶିକାର କରିବା ଲାଗି ଯାଏ। ତାର ଗୋଟେ ଏଡ଼େ ବଡ଼ କାଠ ବନ୍ଧୁକ ଗୋଟେ ଅଛି, ସେ ବନ୍ଧୁକ ଟିକେ ଧରିକି ସେ ତାର ଶିକାର କରିବା ଲାଗି ଯାଏ। କୋଉ କେତେବେଳେ କ'ଣ ଠେକୁଆ ଫେକୁଆ କିଏ କ'ଣ ତାର ମାରିକି ବାଘ, ଛେଳି, ମେଣ୍ଢା ଯାହା ବି ମିଳୁ ଜଙ୍ଗଲରେ ଶିକାର କରିକି ବେଳେବେଳେ ପାଏ। ଆଉ ଖୁସି ତାର ସବୁ। ସେ ଯେତେବେଳେ ଶିକାରରୁ ଫେରେ, ତା ଘର କବାଟ କୋଣରେ ସେ ବନ୍ଧୁକ ଟିକେ ରଖିଦିଏ। ଆପଣ ଦେଖିଥିବେ ଗାଁ ଗହଳିରେ ଯୋଉଠି ଲୋକ କବାଟ କୋଣରେ ଦେଖିବେ ରଖନ୍ତି ଶାବଳ, କୋଦାଳ, କୁରାଢ଼ୀ, ତାପରେ ବଡ଼ କାଠ ବେଣ୍ଟ ଛତା, ଏଗୁଡ଼ା ସବୁ କବାଟ କୋଣରେ ରଖାଯାଏ। ସିଏ ଏ ବନ୍ଧୁକ ଟାଣି ତାରି ଭିତରେ ରଖିଦିଏ। ସବୁଦିନ ପଖାଳ ପାଣି ଖାଇଦିଏ, ବନ୍ଧୁକ ଧରେ, ଶିକାରକୁ ଯାଏ। ଦିନେ ସେ ସକାଳୁ ଏମିତି ପଖାଳ ପାଣି ଖାଇଦେଇକି ଶିକାର ପାଇଁ ଯାଇକି ସେ ବନ୍ଧୁକ ଆଡ଼ିକି କବାଟ କୋଣକୁ ହାତଟା ବଢେଇଛି। ଏଇ ସମୟରେ ତା ସ୍ତ୍ରୀ କହିଲା, ହେଇଟି ପାନଟା ନିଅ। ଏଇ ଯୋଉ ପାନଟା ନେଇ ଆସୁ ଆସୁ ଏପଟେ ଭୁଲରେ ବନ୍ଧୁକ ବଦଳରେ ବଡ଼ କାଠ ବେଣ୍ଟ ଛତା ଟିକେ କାନ୍ଧରେ ଟାଙ୍ଗିକି ପଳେଇଛି ବନ୍ଧୁକ ଭାବିକି। ତ ଜଙ୍ଗଲ ଭିତରେ ସିଏ ଯାଉଛି, ହଠାତ୍ ସିଏ ଜାଣିଛି ତା ବନ୍ଧୁକ ତା ସାଙ୍ଗରେ ଅଛି, କିନ୍ତୁ କାଠ ବେଣ୍ଟ ଛତାଟାକୁ ସିଏ ଟାଙ୍ଗିଛି। ହଠାତ୍ ଯାଉ ଯାଉ ଗୋଟେ ବାଘ ପଳେଇ ଆଇଲା। ଆଉ ଇଏ ବୁଢା ମଉସା ଜଣ ପଚାରିଲେ, କ'ଣ ହେଲା? ନା କ'ଣ ହବ କ'ଣ, ସେ ତ ଜାଣିଛି ବନ୍ଧୁକ ନା। ହଠାତ୍ କାଠ ବେଣ୍ଟ ଛତା ଟିକେ କେମିତି ଦେଖିଲା, ବାଘଟି ମରିଗଲା। ତ ଇଏ ବୁଢା କହିଲେ, ଇମ୍ପସିବଲ ଆଜ୍ଞା, ନା ନା। ଡାକ୍ତର କହିଲେ, କାହିଁକି? ନା ଆଜ୍ଞା, କ'ଣ ଛତାରେ କ'ଣ ବାଘ ମଲାଣି? ଏଇଟା ଆଉ ଗୋଟେ କିଏ ମାରି ଦେଇଥିବ। ତ ଡାକ୍ତର କହିଲେ, ଆପଣଙ୍କ କେସଟା ବି ଆଜ୍ଞା ଏକ୍ଜାକ୍ଟ ସେଇଆ। ତେବେ ଯାହା ହଉ, କଥାଟା ତ ସରିଲା। ଏବେ ମେନ୍ କଥାଟା କହୁଛି ଯେ ଏପ୍ରିଲ 17ରେ ଆମ ଚ୍ୟାନେଲଟିକି ଲଞ୍ଚ କଲୁ ପପୁ ପମ୍ପମ୍ କ୍ରିଏସନ୍। ଜୁନ୍ 6ରୁ ଭିଡ଼ିଓ ତା ଭିତରେ ପକାଗଲା। ଭିଡ଼ିଓ ପକେଇକି ଜୁନ୍, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ଏଇ 4 ମାସ ଭିତରେ ଆପଣଙ୍କର ଅସମ୍ଭବ ଭଲ ପାଇବା, ଅଜସ୍ର ଶ୍ରଦ୍ଧା ସହଯୋଗ ଆମକୁ ଆଜି ବହୁତ ସକ୍ସେସ୍ କରେଇଛି। ଅନେକ ଭିଡ଼ିଓ ଆମର ତା ଭିତରେ ମିଲିୟନ୍ସ ଭ୍ୟୁ ହେଲାଣି, ମାନେ 10 ଲକ୍ଷରୁ ଉର୍ଦ୍ଧ୍ୱ ଭ୍ୟୁ, ଯେମିତି ମଦ ଚାଳିଶା, ଦୁହାଳିଆ ଗାଈ ଏବଂ ଏବେ ସ୍ତ୍ରୀ ପୁରାଣ ତ ଓଡ଼ିଶାରେ ରେକର୍ଡ କରିଛି। ଆପଣଙ୍କର ଶ୍ରଦ୍ଧା, ଭଲ ପାଇବା, ସହଯୋଗ ଗୋଟେ ଦିନରେ ଦେଖିଦେଲେ 5 ଲକ୍ଷ ଏବଂ ଗୋଟେ ୱିକ୍ରେ ତାହା 10 ଲକ୍ଷରୁ ଉର୍ଦ୍ଧ୍ୱ ଭ୍ୟୁରେ ବର୍ତ୍ତମାନ ପହଞ୍ଚିଛି। ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ଯେ ଆମେ 80,000 ସବସ୍କ୍ରାଇବ୍ ଆମେ ପାଇଛୁ ବର୍ତ୍ତମାନ। ସବସ୍କ୍ରିପସନ୍ ବର୍ତ୍ତମାନ 80,000 ହେଇସାରିଲାଣି, ଯାହା ଏକ ବିରଳ ଘଟଣା 4 ମାସ ଭିତରେ। ତେବେ ସେଇ ଶ୍ରଦ୍ଧା, ସେଇ ଭଲ ପାଇବା ପାଇଁ ପୁଣି ଥରେ ଆପଣଙ୍କ ନିକଟରେ ମୁଁ ଏବଂ ମୋ ଚ୍ୟାନେଲ ତରଫରୁ ଆମେ ସମସ୍ତେ କୃତଜ୍ଞ। ଗୋଟିଏ କଥା ମୁଁ କହିବି, ଯଦି ସତରେ ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଯେ ସତରେ ଆମ ଭିଡ଼ିଓକୁ ଦେଖିବା ପାଇଁ ଆପଣ ଆଗ୍ରହ ପ୍ରକାଶ କରୁଛନ୍ତି, ସେ ଖଟି ଟାଇମ୍ ହଉ, ଗୀତ ହଉ କି ଛୋଟ ପିଲାଙ୍କର ଗପ ହଉ, କମେଡ଼ି ହଉ କି ଯାହା ବି ଆମେ ସବୁ କରୁଛୁ, ତା ଭିତରେ ଯଦି ଆପଣଙ୍କୁ ଭଲ ଲାଗୁଛି, ତେବେ ଗୋଟେ ଅନୁରୋଧ କରିବି, ଆପଣଙ୍କର ଅତି ନିହାତି ନିଜର ଦୁଇ ଜଣଙ୍କୁ, ସେ ବାପା ମା ହୁଅନ୍ତୁ, ବନ୍ଧୁବାନ୍ଧବ ହୁଅନ୍ତୁ କି ଅତି ବୁଜୁମ ଫ୍ରେଣ୍ଡ ହୁଅନ୍ତୁ, ସେମାନଙ୍କୁ ବି ଆପଣ ଆମ ଭିଡ଼ିଓ ଟିକେ ଦେଖାନ୍ତୁ। ଦେଖାନ୍ତୁ, ଯଦି ବୁଝାନ୍ତୁ, ଆମ ଚ୍ୟାନେଲ ବାବଦକୁ ବୁଝାନ୍ତୁ ଆମେ କ'ଣ କରୁଛୁ କ'ଣ ନାହିଁ, ଆମ ପାଇଁ, ନିଜ ପାଇଁ ଦେଖେଇଲେ ଯଦି ସେ କଥାଟି ତାଙ୍କୁ ଭଲ ଲାଗିଲା, ତାହେଲେ ତାକୁ ବି କୁହନ୍ତୁ ସବସ୍କ୍ରାଇବ କରିବେ। ତା ଦ୍ୱାରା କ'ଣ ହବ?
ଆମର ଉଦ୍ଦେଶ୍ୟଟା ଯେଉଁଟା, ଯେଉଁ ଭିଡ଼ିଓଟା ଆମେ କଲେ ଆମେ ଭାବୁଛୁ ଯେ ଏତିକି ଲୋକଙ୍କ ପାଖରେ ପହଞ୍ଚୁ, ସେ କଥାଟି ହେଲେ ଆପଣଙ୍କର ସହଯୋଗ ମିଳେ, ଏ କଥାଟି ବି ହେଇଯାଇପାରିବ। କିନ୍ତୁ କଣ୍ଡିସନ, କାହା ମୋବାଇଲ ଆପଣ ନିଜେ ଧରିକି ଆଣିକି ସବସ୍କ୍ରାଇବ୍ କରିବେ ନାହିଁ କି ବେଲ୍ ବଟନ୍ ମାରିବେ ନାହିଁ। ତାଙ୍କୁ ଆପଣ ବୁଝେଇବେ, ସିଏ ଯଦି କହିବେ ହଁ ଭଲ ଲାଗୁଛି, ତାହେଲେ this is the procedure. ମୋବାଇଲର ୟୁଟ୍ୟୁବ୍ ଖୋଲିବେ, ୟୁଟ୍ୟୁବ୍ ଖୋଲିଲା ପରେ ତଳେ ଗୋଟେ ରେଡ୍ରେ ଲେଖା ହେଇଥିବ ସବସ୍କ୍ରାଇବ୍, ତା ଉପରେ ଆଙ୍ଗୁଳିଟେ ମାରିଦେବେ। ଆଗେ ଦେଖିବେ ପପୁ ପମ୍ ପମ୍ କ୍ରିଏସନ୍ ଲେଖା ହେଇଥିବ, ତା ତଳେ ସବସ୍କ୍ରାଇବ୍ ମାରିଦେଲା ପରେ ସେ ରେଡ୍ଟା ସବସ୍କ୍ରାଇବ୍ ହେଇଯିବ, ଇଡି ଲାଗିଗଲା, ତାମାନେ ହେଇଗଲା। ହେଇଗଲା ପରେ ଶିବ ମନ୍ଦିରରେ ଘଣ୍ଟି ବାଡ଼େଇଲା ଭଳିଆ ତା ସାଇଡ୍ରେ ଗୋଟେ ଘଣ୍ଟି ଆସିବ, ମନ୍ଦିର ଘଣ୍ଟିଟେ, ତା ଉପରେ ଆଙ୍ଗୁଳିଟି ମାରିଦେବେ, ତା ସାଇଡ୍ରେ ଦୁଇଟା ଗାର ପଳେଇ ଆସିବ। ତାମାନେ ତଳେ ଗୋଟେ ଲେଖା ଆସିବ ଯେ ଏଥର ଆମର ସବୁ ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚିବ। ଆମେ ଗୋଟେ ଭିଡ଼ିଓଟେ କଲୁ ତ ଧରିକି ଆପଣଙ୍କ ପାଖରେ ଗୋଟେ ମେଲ୍ ପହଞ୍ଚିବ, ତାହା ବି ଫ୍ରିରେ। ଆପଣ ଯେମିତି ୟୁଟ୍ୟୁବରେ ଦେଖୁଛନ୍ତି ସେମିତି ଦେଖିବେ। ତା ଦ୍ୱାରା କ'ଣ ହବ, ଆମର ଇଚ୍ଛା, ଆମର ଉଦ୍ଦେଶ୍ୟ ଆହୁରି ଷ୍ଟ୍ରଙ୍ଗ ହବ ଯେ ଆମକୁ ଆଜି 80,000 ଲୋକ ଦେଖୁଛନ୍ତି, କାଲି ଯଦି ଲକ୍ଷେ 60 କି 2 ଲକ୍ଷ ଲୋକ ଦେଖିବେ, ଆମେ ବି ଖୁସି ହେବୁ ଏବଂ ଆମର ଜୋଶ ଆସିବ କାମ କରିବା ପାଇଁ। ଯେଉଁ ଶ୍ରଦ୍ଧା, ଯେଉଁ ଭଲ ପାଇବା 4 ମାସ ଭିତରେ ଆପଣ ଆମକୁ 80,000ରେ ପହଞ୍ଚେଇଛନ୍ତି, ତାହା ଆଗକୁ 2 ଲକ୍ଷ ଛୁଇଁବ, କିଛି ବିଚିତ୍ର ନୁହେଁ। ସେଇ ଶ୍ରଦ୍ଧା, ସେଇ ଭଲ ପାଇବା ଆପଣଙ୍କର ଏମିତି ଥାଉ। ଦେଖୁଥାନ୍ତୁ ପପୁ ପମ୍ ପମ୍ କ୍ରିଏସନ୍ସ, ଲାଇକ୍ କରୁଥାନ୍ତୁ, ସେୟାର କରୁଥାନ୍ତୁ, କମେଣ୍ଟ କରୁଥାନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଜୟ ଜଗନ୍ନାଥ।